5 ମାସ ଧରି ଚାଲିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ ଉପରେ କ୍ରେମଲିନ୍ ଆକ୍ରମଣ ଜାରି ରଖିଛି। ଦେଶବାସୀଙ୍କ ସହ ବୀରତ୍ୱର ସହିତ ଛିଡ଼ା ହୋଇ ସମସ୍ତ ପ୍ରକାର ପରିସ୍ଥିତିକୁ ଦମ୍ଭର ସହିତ ସାମ୍ନା କରୁଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି। ଏହାରି ଭିତରେ ଏମିତି କିଛି ଫଟୋ ଆସିଛି, ଯାହା ପାଇଁ ଏବେ ୟୁକ୍ରେନ୍ର ରାଷ୍ଟ୍ରପତି ସମାଲୋଚନାର ଶିକାର ହୋଇଛନ୍ତି। ନିକଟରେ ପ୍ରସିଦ୍ଧ ମ୍ୟାଗାଜିନ୍ ଭୋଗ୍ ପାଇଁ ଫଟୋସୁଟ୍ କରିଛନ୍ତି ଭୋଲୋଡିମିର ଜେଲେନ୍ସ୍କି। ପତ୍ନୀ ଓଲେନାଙ୍କ ସହିତ ଭୋଲୋଡିମିର ଏଭଳି ଫଟୋ ସୁଟ୍ କରାଇଛନ୍ତି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି। କିଛି ଫଟୋରେ ଯୁଦ୍ଧ କ୍ଷେତ୍ରରେ ଓଲେନା ଛିଡ଼ା ହୋଇଥିବା ବି ଦେଖିବାକୁ ମିଳିଛି। ଏହି ଫଟୋକୁ ସୋସିଆଲ ମିଡିଆରେ ୟୁଜର୍ସ ନିନ୍ଦା ବି କରିଛନ୍ତି। ସମାଲୋଚନାର ଶିକାର ହୋଇଛନ୍ତି ଭୋଲୋଡିମିର ଏବଂ ତାଙ୍କ ପତ୍ନୀ। କିଛି ଲୋକଙ୍କୁ ଏହା ଆଶ୍ଚର୍ଯ୍ୟ ବି କରିଛି, ଆଉ ସେମାନେ ପଚାରିଛନ୍ତି କି ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କିଭଳି ଦେଶର ରାଷ୍ଟ୍ରପତି ସୁରକ୍ଷା କଥା ଚିନ୍ତା ନ କରି ଫଟୋ ସୁଟ୍ କରୁଛନ୍ତି। ସେପଟେ ଓଲେନା ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫଟୋଗୁଡ଼ିକୁ ପୋଷ୍ଟ କରି କହିଛନ୍ତି, କୌଣସି ମ୍ୟାଗାଜିନ୍ର କଭର ପେଜ୍ରେ ସ୍ଥାନ ପାଇବା ପାଇଁ ତାଙ୍କ ସ୍ୱପ୍ନ ଥିଲା, ଯାହା ଏବେ ସତ ହୋଇଛି। 5 ମାସ ଧରି ଚାଲିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ ଉପରେ କ୍ରେମଲିନ୍ ଆକ୍ରମଣ ଜାରି ରଖିଛି। ଦେଶବାସୀଙ୍କ ସହ ବୀରତ୍ୱର ସହିତ ଛିଡ଼ା ହୋଇ ସମସ୍ତ ପ୍ରକାର ପରିସ୍ଥିତିକୁ ଦମ୍ଭର ସହିତ ସାମ୍ନା କରୁଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି। ଏହାରି ଭିତରେ ଏମିତି କିଛି ଫଟୋ ଆସିଛି, ଯାହା ପାଇଁ ଏବେ ୟୁକ୍ରେନ୍ର ରାଷ୍ଟ୍ରପତି ସମାଲୋଚନାର ଶିକାର ହୋଇଛନ୍ତି। ନିକଟରେ ପ୍ରସିଦ୍ଧ ମ୍ୟାଗାଜିନ୍ ଭୋଗ୍ ପାଇଁ ଫଟୋସୁଟ୍ କରିଛନ୍ତି ଭୋଲୋଡିମିର ଜେଲେନ୍ସ୍କି। ପତ୍ନୀ ଓଲେନାଙ୍କ ସହିତ ଭୋଲୋଡିମିର ଏଭଳି ଫଟୋ ସୁଟ୍ କରାଇଛନ୍ତି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି। କିଛି ଫଟୋରେ ଯୁଦ୍ଧ କ୍ଷେତ୍ରରେ ଓଲେନା ଛିଡ଼ା ହୋଇଥିବା ବି ଦେଖିବାକୁ ମିଳିଛି। ଏହି ଫଟୋକୁ ସୋସିଆଲ ମିଡିଆରେ ୟୁଜର୍ସ ନିନ୍ଦା ବି କରିଛନ୍ତି। ସମାଲୋଚନାର ଶିକାର ହୋଇଛନ୍ତି ଭୋଲୋଡିମିର ଏବଂ ତାଙ୍କ ପତ୍ନୀ। କିଛି ଲୋକଙ୍କୁ ଏହା ଆଶ୍ଚର୍ଯ୍ୟ ବି କରିଛି, ଆଉ ସେମାନେ ପଚାରିଛନ୍ତି କି ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କିଭଳି ଦେଶର ରାଷ୍ଟ୍ରପତି ସୁରକ୍ଷା କଥା ଚିନ୍ତା ନ କରି ଫଟୋ ସୁଟ୍ କରୁଛନ୍ତି। ସେପଟେ ଓଲେନା ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫଟୋଗୁଡ଼ିକୁ ପୋଷ୍ଟ କରି କହିଛନ୍ତି, କୌଣସି ମ୍ୟାଗାଜିନ୍ର କଭର ପେଜ୍ରେ ସ୍ଥାନ ପାଇବା ପାଇଁ ତାଙ୍କ ସ୍ୱପ୍ନ ଥିଲା, ଯାହା ଏବେ ସତ ହୋଇଛି।